ଭୁବନେଶ୍ୱର ଉଠାଦୋକାନୀ ବ୍ୟବସାୟୀ ସଂଘ ଜିନ୍ଦାବାଦ। ଫୁଟପାଥରୁ ଠେଲା ହଟେଇବା ଚଳିବ ନାହିଁ। ଗରିବ ଲୋକ ପେଟରେ ଲାତ ମାରିବା ଚଳିବ ନାହିଁ। ଆମେ ବିଏମ୍ସି ସାମ୍ନାରେ ଧାରଣା ଦେଇଛୁ ଏଇଥିପାଇଁ, ଆମେ କମିଶନକୁ ଭେଟିକି ଦାବିପତ୍ର ଦେଇଥିଲୁ ଯେ ଏମାନେ କୋର୍ଟରେ ଆଶ୍ରୟ ନେଇଛନ୍ତି, ତାଙ୍କ ପରିବାର କେମିତି ବଞ୍ଚିବ, ଆଙ୍କୁ ଠେଲାଟା ବନ୍ଦ କରନ୍ତୁନି, ଏମାନେ ଥଇଥାନ ହେଲା ପର୍ଯ୍ୟନ୍ତ ଯେଉଁ ଜାଗାରେ ଅଛନ୍ତି ସେଇଠି ଥାଆନ୍ତୁ। କମିଶନ ସାଙ୍ଗେ ଆଲୋଚନା କଲା କରିକି ଯିବା ପରେ ବର୍ତ୍ତମାନ ମା ସିଟି ତରଫରୁ ବର୍ତ୍ତମାନ ୟାଙ୍କର ଉଠିଆ ହେଉଛି ଯେ ଆମକୁ କମିଶନ କିଛି କହିନାହାନ୍ତି। ତେଣୁ ଆମେ ଆଜି ମା ସିଟି ଜେନେରାଲ ମ୍ୟାନେଜରକୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଭାରତବର୍ଷର ସୁପ୍ରିମକୋର୍ଟ ଗୋଟେ ଆଇନ ଆଣିଲା 2014 ମସିହାରେ, ଏମାନେ ହୁଅନ୍ତି ବାସ୍ତୁହରା, ଏମାନଙ୍କୁ ଠେଲା ପକାଇବାର ଅଧିକାର ଅଛି ବୋଲି ଆଇନ କହିଲା। ତେମେ ତାଙ୍କୁ ସର୍ଭେ କଲ, ତାଙ୍କୁ କାର୍ଡ଼ ଦେଲ, ଷ୍ଟ୍ରିଟ୍ ଭେଣ୍ଡର ମାନ୍ୟତା ଦେଲ, ଫନି ସାହାଯ୍ୟ ଦେଲ, କରୁଣା ସାହାଯ୍ୟ ଦେଲ, ତାପରେ ଭରସା ପାଇଲାନି, ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ କହିଲା ଯେହେତୁ ୟାଙ୍କୁ ତୁମେ ଷ୍ଟ୍ରିଟ୍ ଭେଣ୍ଡର ମାନ୍ୟତା ଦେଇଛ, ମାନିଛ, ଆଗେ ଥଇଥାନ କର। ତାକୁ ବି ମାନୁନାହାନ୍ତି। ତେଣୁ ଆଜି ସେଇଥିପାଇଁ ଆମେ ଭୁବନେଶ୍ୱର ଉଠାଦୋକାନୀ ବ୍ୟବସାୟୀ ସଂଘ ତରଫରୁ ଆସିଛୁ, ଜେନେରାଲ ମ୍ୟାନେଜରକୁ ଭେଟିବୁ ଯେ ଆମ୍ଭେମାନଙ୍କ ପାଇଁ ଥଇଥାନ କର, କୋର୍ଟକୁ ସମ୍ମାନ ଦେଇ ଉଠା ଦୋକାନୀମାନଙ୍କୁ ଥଇଥାନ କର। ତାଙ୍କ ପରିବାର ଯିବ କୁଆଡ଼େ? ଗୋଟେ ଉଠା ଦୋକାନୀର ତାର କଳା ଅଛି, ଡିଗ୍ରୀ ସାର୍ଟିଫିକେଟ୍ ଥାଇ ନପାରେ, କିନ୍ତୁ ତା ପରିବାର ଚଳେଇ ପାରୁଛି, ରାଜସ୍ୱ ବଢ଼େଇ ପାରୁଛି, ତା ପିଲାକୁ ଏଜୁକେସନ୍ ଦେଇପାରୁଛି, ସେ ଭୁବନେଶ୍ୱର ସହର ରହିପାରୁଛି। ୟାକୁ ବିଚାର କରିବା ଦରକାର। ୟାକୁ ବିଚାର ନ କରି କେଉଁଭଳି ଭାବରେ ରାତି ଅଧିଆ ଠେଲା ହଟେଇବା, ଅସା ଭାଷା, ଯେଉଁ ଭାଷା ପ୍ରୟୋଗ କରାହେଉଛି କହିବା କଥା ନାହିଁ। ତୁ ଏଠି ପକେଇ ପାରିବୁନି, ତୁ ହଟା ଏଠୁ, କିଏ କହିଥିଲା ଏ ଭାଷା? ତା ବିରୁଦ୍ଧରେ ଆମେ ଆଜି ଧାରଣା ଦେଇଛୁ, ଜେନେରାଲ ମ୍ୟାନେଜରକୁ ଭେଟିବୁ ବୋଲି ଭାବିଛୁ, ଗୋଟେ ନିଷ୍ପତ୍ତି କରିକି ଯିବୁ।